ଯାଉ, ପରୀକ୍ଷାଟା ସରିଗଲା।
ଏ ତ ଦିନ ରାତି ପବଜି ଖେଳ ଆଉ।
ଇରେ ପିଣ୍ଟୁ, ଏ ଯୋଉ ଦଶମ ଶ୍ରେଣୀ ପରୀକ୍ଷା ଗଲା, ତୁ ଦେଇଥିଲୁ?
ହଁ।
ବେ, ତୁ ଲେଖିଛୁ ନା ବେ?
ହଁ।
ଆଚ୍ଛା କହିଲୁ, ପ୍ରଶ୍ନ କ'ଣ ପଡ଼ିଥିଲା?
ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ?
ତୁ କ'ଣ ଲେଖିଲୁ?
ମୁଁ ନାକିନି।
ବେ, ଜାତିର ପିତା ସିଏ, ଆମ ସମସ୍ତଙ୍କ ବାପୁ, ଦେଶ ସ୍ୱାଧୀନ କରିଥିଲେ। ବେ, ତାଙ୍କ ବିଷୟରେ ପ୍ରଶ୍ନ ପଡ଼ିଲା, ତୁ ଲେଖିଲୁନି?
ଆଚ୍ଛା, ଗୋଟେ କଥା ଦେଖ।
ହଁ।
ମହାତ୍ମା ଗାନ୍ଧୀ ଯେବେ ଜନ୍ମ ହେଲେ, ଛୁଆ ଗାଧୁଆ ଦିନ ଯୋଉ ମିଠା ଦେବା କଥା, ଆମକୁ ଦେଇଥିଲେ।
ଇ, ରି, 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 ରି। ମୁଁ ବାଳକ ଦେଖିଛି, ୟା ଭଳିଆ ମହାନ ବାଳକ ମୁଁ ଦେଖିନି। ଇରେ, ମହାତ୍ମା ଗାନ୍ଧୀ ଯେବେ ଜନ୍ମ ହୋଇଥିଲେ, ତାଙ୍କର ଯୋଉ ମାନେ ଏଇ ଯୋଉ ଜନ୍ମ ହେଲା ପରେ ଯୋଉ ପିଲା ଗାଧୁଅନ୍ତି, ଗାଧିଲା ବେଳେ ଯୋଉ ମିଠା ଦିଆ ହୁଏ, ସେଇଟା ମାନେ ତୁ ଖାଇନଥିଲୁ, ସେଇଥିପାଇଁ ତୁ ଲେଖିନାହିଁ। ସେଇଟା ଖାଇଥାନ୍ତୁ, ଲେଖିଥାନ୍ତୁ। ଆଚ୍ଛା, କ'ଣ କରିବା? ମହାତ୍ମା ଗାନ୍ଧୀକୁ ଫୋନ୍ କରିବା। ଫୋନ୍ କରିକି ଜଣେଇଦେବା, ଆଉ ଉପାୟ ନାହିଁ। ମହାତ୍ମା ଗାନ୍ଧୀ ଫୋନ୍ କରି କହିବା ଯେ ବାପୁ, ଦେଖନ୍ତୁ, ଆପଣ ଯୋଉ ଯେବେ ଜନ୍ମ ହୋଇଥିଲେ, ଜନ୍ମ ହେଲା ବେଳେ ଯୋଉ ମିଠା ଦିଆ ହୁଏ, ପିଲାମାନଙ୍କୁ ମିଠା ଦେଇନାହାନ୍ତି, ସେଇଥିପାଇଁ ଆପଣଙ୍କ ବିଷୟରେ ଯାହା ପ୍ରଶ୍ନ ପଡୁଛି ପିଲାମାନେ ଲେଖୁନାହାନ୍ତି। ଶଳା ବାଳୁଙ୍ଗା ଦେଖିଛି, ୟାଙ୍କ ଭଳିଆ ମୁଁ ବାଳୁଙ୍ଗା ଦେଖିନାହିଁ। ବେ, ମୋ ପୁଡ଼ା ଟାଙ୍ଗଟା ଉଠିକିନା ସକାଳୁ।